ପୂର୍ବ ଶତ୍ରୁତା ଓ ଟଙ୍କା ନେଣଦେଣକୁ ନେଇ ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଷଣ୍ଢଗଡ଼ା ଗାଁର ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଷଣ୍ଢଗଡ଼ା ଗାଁର ଦୁଶାସନ ସାହୁଙ୍କ ପୁଅ ଅଲେଖ ସାହୁଙ୍କୁ ସେହି ଗାଁର ଗୋଟିଏ ପରିବାରର 4 ଜଣରୁ 5 ଜଣ ମିଶି ପ୍ରଥମେ ଚିଙ୍ଗୁଡ଼ି ପ୍ଲାଣ୍ଟ ପାଖରେ ମାଡ଼ ମାରି ନିଜ ଘରକୁ ଟେକି ନେଇଯାଇଥିଲେ। ସେଠାରେ ଭୁଜାଲି ଓ ଲୁହା ରଡ଼ରେ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରି ଗାଁ ରାସ୍ତାରେ ଫୋପାଡ଼ି ଦେଇଥିଲେ। ପରିବାର ଲୋକ ଜାଣିବା ପରେ ପ୍ରଥମେ ଭଦ୍ରକ ମେଡିକାଲ, ପରେ କଟକ ମେଡିକାଲ ନେଇଯାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅଲେଖଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ଅଲେଖଙ୍କର ସ୍ତ୍ରୀ ଏବଂ ବାପା ବାଁସଡ଼ା ଥାନାରେ ଏନେଇ ଅଭିଯୋଗ କଲା ପରେ ପୋଲିସ 2 ଜଣଙ୍କୁ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।
ଯଦି ନୃଶଂସ ଭାବରେ ମାରିଛନ୍ତି ସେମାନେ, ତାଙ୍କୁ ଦଣ୍ଡ ମିଳୁ, ତାଙ୍କୁ ଫାଶୀ ମିଳୁ। ତାଙ୍କୁ ଯୋଉ ଭଳିଆ ମୋ ସ୍ୱାମୀକି କଲବଲ କରିକି ମାରିଛନ୍ତି, ତାଙ୍କୁ ଫାଶୀ ହେଇଯାଉ।